ରୂପା ଖିଲଙ୍କ ପାଇଁ ସରକାରୀ ଯୋଜନା ସାତସପନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତ ଖଙ୍ଗାରପାର ଗ୍ରାମର ରୂପା ଖିଲ, ବୟସ 76 ବର୍ଷ, ଏପର୍ଯ୍ୟନ୍ତ ମିଳିପାରି ନାହିଁ ବାର୍ଦ୍ଧକ୍ୟ ଭତ୍ତା। ଏନେଇ ବ୍ଲକ କାର୍ଯ୍ୟାଳୟରେ ସେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ତାର ସୁଫଳ ମିଳୁନାହିଁ। ସରକାରୀ ନିୟମ ଅନୁଯାୟୀ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉଥିଲା ବେଳେ 76 ବର୍ଷ ବୟସ୍କ ରୂପାକୁ ଏପର୍ଯ୍ୟନ୍ତ ମିଳିପାରିନାହିଁ ବାର୍ଦ୍ଧକ୍ୟ ଭତ୍ତା। ସେ ଜଣେ ଗରିବ ଶ୍ରେଣୀର ଲୋକ। ନୁଆଣିଆ ଚାଳ ଛପର ଏବଂ ଆଜବେଷ୍ଟ ଘରେ ଛୋଟ ପରିବାରକୁ ନେଇ ବଞ୍ଚିଥିବା ରୂପା ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଛି। ଏବେ ବୟସ ବଢ଼ିଯିବାରୁ କାମ କରିବାକୁ ବଳ ପାଉନାହିଁ ତାର। ଦେହ ବି ସମୟ ସମୟ ଭଲ ରହୁନଥିବା ଦୁଃଖରେ ଜୀବନ ବିତଉଛି ରୂପାର। ସେ ଏବେ ଚାହିଁ ବସିଛି ବାର୍ଦ୍ଧକ୍ୟ ଭତ୍ତାକୁ। ହେଲେ ତାକୁ ନା ମିଳିଛି ପ୍ରଧାନମନ୍ତ୍ରୀ ଆବାସ ନା ବାର୍ଦ୍ଧକ୍ୟ ଭତ୍ତା। ପ୍ରଧାନମନ୍ତ୍ରୀ ଆବାସ ଗୃହ ମିଳିନଥିବାରୁ ପୁରୁଣା ଘର ହିଁ ରୂପାଙ୍କ ପାଇଁ ସାହା ଭରସା। ଏଭଳି ଭାବେ ସରକାରୀ ନିୟମ ପାଳନ କରାଯାଉଥିବାରୁ ବୈପାରିଗୁଡ଼ା ବ୍ଲକରେ ଥିବା ଅନେକ ପଞ୍ଚାୟତରେ ଏଭଳି ସମସ୍ୟା ଉପୁଜିଛି। ଗରିବ ଶ୍ରେଣୀର ଲୋକମାନେ ବୟସର ସୀମା ଅତିକ୍ରମ କଲା ପରେ ମଧ୍ୟ ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ରୂପାଙ୍କୁ ଭତ୍ତା କେବେ ମିଳିବ ଅଭିଯୋଗ ହୋଇଛି। ଏନେଇ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ତାହାର ସୁଫଳ ମିଳିପାରୁନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ସେ ଭତ୍ତା ପାଇଁକେ ମିଲେ ନାହିଁ।
କାହା କାହା କହିଲା?
ଦିଦିମାନକେ ଦେଲି, ସରପଞ୍ଚ ମାନକେ ବି କହିଲି, ମିଲେ ତ ନାଇଁ। ଆର୍ ସେତେବେଳେ ଗଲେ ହାଇବେ ଆଜ୍ଞା, ଆରି ସାରିଗଲା ସରି କିଏ ନ ପଚାରତବେ ଆଜ୍ଞା। ହେଲେ ସରି କରିଦେବୁ ଭଲ ଭାଇ, କିଏ ବି ନ କରିଦେବତନି।
ଏ ବିଷୟରେ ବିଡ଼ିଓ ବିଷୟରେ କହିଛ କି ନାଇଁ ତୁମର ଭତ୍ତା ମିଳେ ନାହିଁ ବୋଲିକି?
ବିଡ଼ିଓ କମି ସେ ଗୋଟେ ମାଡ଼ ବଢ଼ାଇଲୁ ଆଜ୍ଞା।
କାଇଟା କହିଲା?
ଐସି ଐସି ଆକା ବୋଲି କହିଲାନି।
ଆଉ ତ ଏବେ ଯାକ ହୋଇନି?
হয় ନାଇଁ ଆଜ୍ଞା।
ଆର୍ କାଇଟା ମିଳିଲା ଅଛି? ପ୍ରଧାନ ଆବାସ ଯୋଜନା ଘର ମିଳିଲା ଅଛି କି ନାଇଁ?
ନାଇଁ ଆଜ୍ଞା।
କେନ୍ତା ରହିବାଟା, କେନ୍ତା ରହିଲା କେନ୍ତା?
ଏ ଫଟଲା ଖୋଡ଼ି ତ ଆସୁ ଆର୍ ବେଶୀ ଦୁଃଖ କଷ୍ଟରେ ଚଳିଗଲୁନି ଆଜ୍ଞା।
ଘରେ କେତେ ଲୋକ ରହିଲା?
ତିନି ଜଣ ଆଜ୍ଞା।
ହେଲେ ଯାଇ ତୁମକୁ ଭତ୍ତା ମିଳେ ନାହିଁ?
ଏବେ ଯାକ ମିଳେ ନାହିଁ ଆଜ୍ଞା।
ଆରି କାଇଟା ଚାଉଳ କାର୍ଡ଼?
ଚାଉଳ କାର୍ଡ଼ আছে ଆଜ୍ଞା।
ପ୍ରଧାନ ଆବାସ କୁଡ଼ିଆ ମିଳେ ନାହିଁ?
ମିଳେ ନାହିଁ ଆଜ୍ଞା।
ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଅଭିୟାନ ସମାଚାର।